Hello everyone, welcome to OSCAN. Today is 15 March 2021. ଆଜି ବହୁତ ହି ଇଣ୍ଟରେଷ୍ଟିଂ ରହିବ current affair series, so carefully ଶୁଣନ୍ତୁ। So let's get started. First question, Hunar Haat 27th, ମନେ ରଖିବେ, 27th Hunar Haat being organized at dash. କେଉଁଠାରେ 27ତମ ହୁନର ହାଟ ଅର୍ଗାନାଇଜ୍ଡ ହୋଇଛି? ଆନ୍ସର୍ ଦେଖିପାରୁଥିବେ ଆପଣ, ଭୋପାଳ, ଯେଉଁଟା ଆମର କେଉଁଠି? ମଧ୍ୟପ୍ରଦେଶରେ। ତ ହୁନର ହାଟ କ'ଣ? ମାନେ ଆମର ଦେଖନ୍ତୁ, ଯେମିତି ଆପଣ ଦେଖିଥିବେ ଆପଣଙ୍କର ମାନେ ଆମର ଯେତେବେଳେ ଲକ୍ଷ୍ମୀ ପୂଜା ହେଉ ବା ଆମର କାଳୀ ପୂଜା ହେଉ ବା ଆମର ଦୁର୍ଗା ପୂଜା ହେଉ, ସବୁଥିରେ ଆମର ଗୋଟେ ପଲ୍ଲୀଶ୍ରୀ ମେଳାର କନସେପ୍ଟ ଗୋଟେ ବସେ। ତ ଇକ୍ୱାଲ୍ ଟୁ ସେମ୍ ଆମେ କହିପାରିବା, ଲାଇକ୍ ମାନେ ଆମର ଏଇଟା ଆମର ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଆମର ମାନେ ଯେଉଁ ଆମର slogan vocal for local, local ପ୍ରଡ଼କ୍ଟକୁ ବା ଲୋକାଲ୍ ମାର୍କେଟକୁ ଆମର ପ୍ରମୋଟ୍ କରିବା ହେଉଛି ଲକ୍ଷ୍ୟ। ମାନେ କ'ଣ? ଲୋକାଲ୍ ପ୍ରଡ଼କ୍ଟ ଯେଉଁଟାକି ଏବେ ତା'ର ଅସ୍ତିତ୍ୱ ହରେଇ ବସୁଛି ବା ଆମର ଯେଉଁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ଗୁଡ଼ା ଯେଉଁଟାକି ଆମର ତୁମର handmade products from Andhra Pradesh, Arunachal Pradesh, Assam, Bihar, Chhattisgarh, Delhi, Goa, Gujarat, Haryana, ଏମିତି ମାନେ ବହୁତ ସାରା ଷ୍ଟେଟ୍ରୁ ଯେଉଁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟସ୍ ଗୁଡ଼ା ଆସିକି ଆମର ହୁନର ହାଟରେ ସେଲ୍ କରାଯିବ, ଯାହାଫଳରେ କ'ଣ ଆମର ଲୋକାଲ୍ ଲୋକମାନଙ୍କର ବା ଆମର ଆତ୍ମନିର୍ଭର ଭାରତର ପ୍ରମୋସନ୍ ହେବ ଆଉ ଆମ ଲୋକଙ୍କର ପ୍ରଡ଼କ୍ଟ ବିକ୍ରି ହେବ ଆଉ ଆମ ଲୋକଙ୍କ ପାଖକୁ ହିଁ ପଇସା ଯିବ। ସେଇଥିପାଇଁ ତ ଆପଣ ମନେ ରଖିପାରୁଥିବେ ଏଇଟା। ଦେଖନ୍ତୁ, next question, the 17th state which have operationalized one nation one ration card system. ଆପଣ ଜାଣିଥିବେ ଆମର ଗଭର୍ଣ୍ଣମେଣ୍ଟ କ'ଣ ନା ରାସନ କାର୍ଡ଼କୁ ମର୍ଜ କରିଦେଇଛି, ମାନେ ସେଣ୍ଟରରେ ଗୋଟିଏ ରାସନ କାର୍ଡ଼ ଟାଇପ୍ର ରହିବ। କ'ଣ ପାଇଁ ନା ଆମର ଯେହେତୁ ମାଇଗ୍ରେସନ୍ ବଢ଼ୁଛି ବା ଆମର ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଇକରି ଲୋକମାନେ କାମ କରୁଛନ୍ତି, ତ ସେମାନଙ୍କୁ ଧର ତାଙ୍କର ଓଡ଼ିଶାରୁ ଗୋଟେ ଲୋକ ଯାଇ ଗୁଜୁରାଟରେ କାମ କରିବ, ତ ଓଡ଼ିଶାରୁ ଗୁଜୁରାଟ ଯେତେବେଳେ ଯିବ, ତ ରାସନ କାର୍ଡ଼ ତ ତା ନାଁରେ ଓଡ଼ିଶାରେ ଥିବ ନା। ତ ଓଡ଼ିଶାରେ ଥିଲେ ସେ ରାସନ କାର୍ଡ଼ଟା ଦେଖିକି ସେ ଥୋଡ଼ି ନା ଗୁଜୁରାଟରେ ନେଇପାରୁଥିବ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ୍ ଆସିଲା, ଆଣିଲା ଯେ ଇଣ୍ଟିଗ୍ରେଟେଡ଼୍, ମାନେ ଯଦି ଓଡ଼ିଶାରେ ବି ତୁମର ରାସନ କାର୍ଡ଼ ଅଛି, ତୁମର ଓଡ଼ିଶାରେ ଘର, ଓଡ଼ିଶାର ରାସନ କାର୍ଡ଼ ଅଛି, ତୁମେ ତାକୁ ନେଇକରି ଗୁଜୁରାଟର କୌଣସି ବି ରାସନ କାର୍ଡ଼ ସପ୍ରୁ ମାନେ ନେଇପାରିବ ରାସନ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦେଉଛି ଚାଉଳ, ଗହମ, କିରୋସିନ, ଡାଲି, ଏଇସବୁ ଜିନିଷ। ତ 17th state ମାନେ ଆମର 17ତମ ଷ୍ଟେଟ୍ ହେଉଛି କିଏ, ଯିଏକି one nation one ration card ସିଷ୍ଟମ୍କୁ ଅପରେସନାଲାଇଜ୍ଡ କରିଛି? ତ ସେ ହେଉଛି କିଏ? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ବହୁତ ନ୍ୟୁଜ୍ରେ ଅଛି, ଆପଣ ଦେଖିପାରୁଥିବେ। ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବି ରାନୀ ମୌର୍ଯ୍ୟ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଏବେ ତୀରଥ ସିଂ ରାୱତ। ଆଗରୁ ତାଙ୍କର ଚିଫ୍ ମିନିଷ୍ଟର ବି ରେଜିଗ୍ନେସନ୍ ଦେଇଥିଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତ ଉତ୍ତରାଖଣ୍ଡ ଉପରେ ଟିକେ ନଜର ରଖୁଥିବେ। ଉତ୍ତରାଖଣ୍ଡ ଷ୍ଟେଟ୍ ହେଲା 2000 ମସିହାରେ 9th November, ଠିକ୍ ଅଛି। ତ states completing one nation one ration card system reform are eligible for additional borrowing. ମାନେ ଯେଉଁମାନେ ଏଇ ମାନେ ଆମର ଯେଉଁ ସ୍କିମ୍ଟାକୁ ଯିଏ ଆପ୍ଲାଏ କରିବେ ବା ଆଡ଼ପ୍ଟ କରିବେ ତାଙ୍କ ଷ୍ଟେଟ୍ରେ, ସେମାନଙ୍କୁ ତାଙ୍କର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର, ମାନେ ଆମର ସେ ଷ୍ଟେଟ୍ର ଯେତିକି GDP, ତାର 0.25%, 0.25% additional borrowing central government ଦେଇଦେବ। କାହାକୁ? ସେହି ପର୍ଟିକୁଲାର ଷ୍ଟେଟ୍କୁ। Next question. Which minister inaugurated digitization of 4 crore 50 lakh pages of record and exhibition on Mahatma Gandhi and the non-cooperation movement? କେଉଁ ମିନିଷ୍ଟର କ'ଣ କରିଛନ୍ତି, ଇନାଗୁରେଟ୍ କରିଛନ୍ତି digitization of 4 crore 50 lakh pages, ତ ମହାତ୍ମା ଗାନ୍ଧୀଙ୍କ ଉପରେ ଆଉ ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ? କିଏ ନା ଆମର ୟୁନିୟନ୍ କଲଚର ମିନିଷ୍ଟର ପ୍ରହ୍ଲାଦ ସିଂ ପଟେଲ। ସେ କ'ଣ କରୁଛନ୍ତି ନା 4 କୋଟି 50 ଲକ୍ଷର ଗୋଟେ ପେଜ୍କୁ ଭର୍ଚୁଆଲି ବା ଆମେ ଡିଜିଟାଲି ତାକୁ ଅପଲୋଡ଼ କରାହେଇପାରେ, ମାନେ ଆପଣ ମାନେ ତାକୁ ପଢ଼ିପାରିବେ ଏବେ। କାହାଙ୍କ ଉପରେ? ମହାତ୍ମା ଗାନ୍ଧୀଙ୍କ ଉପରେ ଆଉ ଆମର ନନ୍ କୋଅପରେସନ୍ ମାନେ ଆମ ଅସହଯୋଗ ଆନ୍ଦୋଳନ ଉପରେ ହୋଇଛି। ତ ଏଇସବୁ ଉପରେ ଟୋଟାଲ୍ 18 କ୍ରୋରର ପେଜ୍ ଅଛି ବା 18 କ୍ରୋରର କ'ଣ ରେକର୍ଡ଼ ଅଛି, କିନ୍ତୁ 4.5 କ୍ରୋରର ହିଁ ପେଜ୍କୁ ଏକ୍ଜିବିସନ୍ କରାଯିବ। ଏଇଟା ଆମର କ'ଣ ପାଇଁ ଲଞ୍ଚ ହେଲା, କେଉଁ ଅକେଜନ୍ରେ ନା 131 foundation day of National Archives of ଇଣ୍ଡିଆର ମାନେ ଫାଉଣ୍ଡେସନ୍ ଡେ ଯୋଗୁଁ, 131ତମ ଫାଉଣ୍ଡେସନ୍ ଡେ ଯୋଗୁଁ। ସେଇଥିପାଇଁ ଏଇ ଥ୍ରୁରେ ହିଁ ଡିଜିଟାଇଜେସନ୍ କରାହେଇଛି 4 crore 50 lakhs pages of record of Mahatma Gandhi and the non cooperation movement. Next question. Next question, who invented cassette?
କ୍ୟାସେଟ୍ ଇନଭେନସନ୍ କିଏ କରିଛନ୍ତି? ତ କ୍ୟାସେଟ୍ କାହିଁ ଇନଭେସନ୍, କିଏ ଇନଭେନସନ୍ କରିଛନ୍ତି, ଆମର ସେଥିରୁ କ'ଣ ମିଳିବ? କିନ୍ତୁ କ'ଣ ପାଇଁ ଏଇଟା ନ୍ୟୁଜ୍ରେ ଅଛି? କାହିଁକି ନା କ୍ୟାସେଟ୍ ଯିଏ ଇନଭେଣ୍ଟ କରିଥିଲେ, ଡଚ୍ର ଜଣେ ଇଞ୍ଜିନିୟର ଲଉ ଓଟେନ୍ସ, ସେ ଏବେ ମରିଗଲେ। ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି 7 ମାର୍ଚ୍ଚ 2021ରେ। ତ ସେଥିପାଇଁ ସେ ଏବେ ନ୍ୟୁଜ୍ରେ ଅଛନ୍ତି ବା କ୍ୟାସେଟ୍ କିଏ ଇନଭେଣ୍ଟ କରିଥିଲେ ବୋଲି କ୍ୱେଶ୍ଚିନ୍ ଆସିଯାଇପାରେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲଉ ଓଟେନ୍ସ ଡଚ୍ର ଇଞ୍ଜିନିୟର, ସେ ଫାଉଣ୍ଡ କରିଥିଲେ, ମାନେ ପାଇଥିଲେ 1960ରେ ଆମର କ୍ୟାସେଟ୍କୁ। 1960 ଶତାବ୍ଦୀ, ମାନେ 60ରୁ 70 ଭିତରେ ହିଁ ସେ ପାଇଥିଲେ, ମାନେ ଇନଭେଣ୍ଟ କରିଥିଲେ କ୍ୟାସେଟ୍କୁ ଲଉ ଓଟେନ୍ସ। ଏଇ ତାଙ୍କ ଫଟୋ ଦେଖିପାରୁଥିବେ ଏଠି। PM to flag off Padyatra from, ଆମର ପ୍ରାଇମ୍ ମିନିଷ୍ଟର ମୋଦି ଏବେ କ'ଣ କରୁଛନ୍ତି ଯେ ପଦଯାତ୍ରା ଗୋଟେ ଷ୍ଟାର୍ଟ କରୁଛନ୍ତି। କେଉଁଠୁ? ଆମର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ। ଆପଣ ଜାଣିଥିବେ ଯେ ଆମର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ତ ସେଥିରେ ବି ସେ ସାବରମତୀ ଆଶ୍ରମରୁ ଦାଣ୍ଡି ଯାଏଁ ହିଁ ମାର୍ଚ୍ଚ କରିଥିଲେ। ତ ସେଇ ଜିନିଷଟା ଏକ୍ଜାକ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ମୋଦି ଫଲୋ କରୁଛନ୍ତି। କ'ଣ ପାଇଁ? ଆମର ସେ 75 ବର୍ଷ ହେଇଯିବ ଆର ବର୍ଷକୁ ଇଣ୍ଡିପେଣ୍ଡେନ୍ସ। ତ ସେଇ ଜିନିଷଟା ସେଲିବ୍ରେସନ୍ ପାଇଁ ଆଜାଦି କା ଅମୃତ ମହୋତ୍ସବ, ଆଜାଦି କା ଅମୃତ ମହୋତ୍ସବ ଗୋଟେ ଆକ୍ଟିଭିଟି ହେଉଛି, ଯେଉଁଥିରେ କି ବହୁତ ସାରା କୁଇଜ୍ ହଉ, କମ୍ପିଟିସନ୍ ହଉ ତ ରହିବ ଆଉ ପ୍ରାଇଜ୍ ବି ଦିଆଯିବ। ତ ଆପଣମାନେ ଯଦି ଡିଟେଲ୍ସ ଚାହୁଁଛନ୍ତି, ତାକୁ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରିବେ, ତା'ର କ'ଣ କ'ଣ କେମିତି ସ୍କିମ୍ ରହୁଛି। ଆପଣ ଆଟେମ୍ପ୍ଟ କରିପାରିବେ ସେ ଏକ୍ଜାମ୍ ବା ସେ ଆକ୍ଟିଭିଟିଜ୍ରେ, ମାନେ ଆମର ସେ ଆକ୍ଟିଭିଟିଜ୍ରେ ଆପଣ ମାନେ ଜଏନ୍ କରିପାରିବେ। ତ ଏଇଟା କ'ଣ ଆମର 241 ମାଇଲକୁ 5 ଏପ୍ରିଲ ଭିତରେ ମାନେ ସାରିବେ, ମାନେ 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇ 5 ଏପ୍ରିଲ ପର୍ଯ୍ୟନ୍ତ ଏଇ ଆମର ପଦଯାତ୍ରାଟି ଚାଲିବ, ଯେଉଁଟାକି ଟୋଟାଲ୍ 241 ମାଇଲ୍ସ ନେଉଛି। ତ ଆମର ଟୋଟାଲ୍ 25 ଡେଜ୍ରେ ହିଁ ସରିବ। କେତେ ଜଣ ଏଇ ମାର୍ଚ୍ଚ କରୁଛନ୍ତି? 81 ଜଣ ଏଇ ମାର୍ଚ୍ଚ କରୁଛନ୍ତି ପଦଯାତ୍ରା। First Quad Leader Summit held on, ମାନେ ଆଗରୁ ତ କ୍ୱାଡ଼ର ମାନେ ମିଟିଂ ହେଉଥିଲା, ମାନେ ସେକ୍ରେଟାରୀ ଲେଭେଲରେ ହେଉ ବା ଆମର ମିନିଷ୍ଟ୍ରି ଲେଭେଲରେ ହେଉ। ଏପାଳି ଭର୍ଚୁଆଲି ହେଇଛି, କିନ୍ତୁ ଲିଡର୍ସମାନଙ୍କୁ ନେଇକି। ତ ଲିଡର୍ସମାନଙ୍କୁ ନେଇକି କେବେ ହେଇଥିଲା? 12 ମାର୍ଚ୍ଚ। 12 ମାର୍ଚ୍ଚରେ ଫର୍ଷ୍ଟ କ୍ୱାଡ଼ ଲିଡର୍ସ। କ୍ୱାଡ଼ ମାନେ କ'ଣ? ଚାରି। କ୍ୱାଡ଼ ମାନେ କ'ଣ? ଚାରି। ଆପଣ ଜାଣିଥିବେ ଜେନେରାଲି ଏଇଟା ହେଉଛି, କ୍ୱାଡ଼ ମାନେ ହେଉଛି ଚାରି। ତ ଏଇ ଗ୍ରୁପ୍ର ନାଁ ହେଉଛି କ୍ୱାଡ଼ ଗ୍ରୁପ୍। କ୍ୱାଡ଼ ଗ୍ରୁପ୍ କିଏ କିଏ ତିଆରି କରିଥିଲେ? କ୍ୱାଡ଼ ଗ୍ରୁପ୍ ଆମର ତିଆରି କରିଥିଲେ ଚାରୋଟି ଦେଶ। କିଏ? ଇଣ୍ଡିଆ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। କିନ୍ତୁ ଏବେ ଯେଉଁ ମିଟିଂଟି ଆମର ହୋଇଛି, ଏବେ ଲିଡର୍ସମାନଙ୍କୁ ନେଇକି ହେଇଛି, ଭର୍ଚୁଆଲି ହେଇଛି, ଡିଜିଟାଲି ହେଇଛି। ତ କିଏ କିଏ? Indian Prime Minister Narendra Modi, Japanese Prime Minister Yoshihide Suga, Australian Prime Minister Scott Morrison and USA President Joe Biden. ଠିକ୍ ଅଛି, ଏମାନଙ୍କୁ ନେଇକି ହିଁ ଫାର୍ଷ୍ଟ ମିଟିଂ ହେଇଛି। ଆମର କ୍ୱାଡ଼ ଗ୍ରୁପ୍ କ'ଣ ପାଇଁ ମାନେ ଓପନ୍ ହେଇଥିଲା, କେଉଁ ଲକ୍ଷ୍ୟ ନେଇକି? ଆପଣମାନେ ଦେଖୁଥିବେ ଯେ ପାସିଫିକ୍ ରିଜିଅନ୍ରେ ବା ଆମର ପାସିଫିକ୍ ଓସେନ୍ରେ ହେଉ ବା ଚାଇନା, ସାଉଥ୍ ଚାଇନା ଓସେନ୍ରେ ହେଉ ବା ଇଣ୍ଡିଆ ଉପରେ ହେଉ, ଚାଇନାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତ ଚାଇନାକୁ କାଉଣ୍ଟର କରିବା ପାଇଁ ଏଇ ଚାରୋଟି ଦେଶ ଏକାଠି ହୋଇଥିଲେ କି ସେଇ ଯେଉଁ ଏକାଠି ହୋଇଥିଲେ, ସେଇ ଗ୍ରୁପ୍ର ନାଁ ହେଇଥିଲା କ୍ୱାଡ଼ ଗ୍ରୁପ୍। ତ କ୍ୱାଡ଼ ଗ୍ରୁପ୍ ଲିଡର୍ସମାନଙ୍କର ଯେଉଁ ଫାର୍ଷ୍ଟ ଥର ସମିଟ୍ ହେଇଛି, ସେଇଟା ହେଉଛି 12 ମାର୍ଚ୍ଚରେ, ଏମାନଙ୍କୁ ନେଇକି ହୋଇଛି। ତ ୟାଙ୍କର କ'ଣ ଏଥିରେ ଡିସ୍କସନ୍ କ'ଣ ହେବ? Leaders will exchange views on practical areas of cooperation towards maintaining a free, open and inclusive Indo Pacific region. Indo Pacific ରିଜିଅନ୍ରେ ଯେଉଁ ଚାଇନାର ପ୍ରାଦୁର୍ଭାବ ବଢ଼ୁଛି, ତ ସେଇଟାକୁ କମେଇକି କେମିତି ଫ୍ରି, ଓପନ୍ ଆଣ୍ଡ ଇନକ୍ଲୁସିଭ୍ ରଖିବେ। ଠିକ୍ ଅଛି, ତ ଏଇ ଚାରୋଟି ଦେଶ ଭିତରେ କେମିତି କୋଅପରେସନ୍ ରହିବ। That's all for today. Thank you. Do subscribe to our channel. ଦେଖନ୍ତୁ, ବହୁତ ସାରା ଆଜି ଦିନ ମାନେ ଦୁଇଟା ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବା, ଅପଲୋଡ଼ କରିବା ବହୁତ ସାରା ଟାଇମ୍ ବି ନେଉଛି, କଷ୍ଟ ବି ଲାଗୁଛି। ତ ଆପଣମାନେ ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ତ ଆମମାନଙ୍କୁ ଅଧିକା ମୋଟିଭେସନ୍ ମିଳିବ ଭିଡ଼ିଓସ୍ କରିବା ପାଇଁ। ଠିକ୍ ଅଛି, thank you. Do subscribe to our channel OS Gyan.